ଏଲପିଜି ସବସିଡି ପାଇବା ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ଗତବର୍ଷ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏହି ନୂତନ ଆଦେଶ ଜାରି କରିଛି। ଯେଉଁମାନଙ୍କ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କୁ ମେ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏଥିପାଇଁ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ସେମାନଙ୍କ ଗ୍ୟାସ୍ ଯୋଗାଣ ସହ ଜଡ଼ିତ ଏଜେନ୍ସିକୁ ଯାଇ ଇ-କେୱାଇସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସେମାନଙ୍କ ସବସିଡି ବନ୍ଦ ହୋଇପାରେ। ଇ-କେୱାଇସିର ଏହି କାର୍ଯ୍ୟ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ କରାଯାଇପାରିବ। ଯଦି ଆପଣ ଗ୍ୟାସ୍ ସବସିଡି ପାଇବାକୁ ଚାହୁଁଛନ୍ତି, ତେବେ 31 ମେ ସୁଦ୍ଧା ଇ-କେୱାଇସି କାର୍ଯ୍ୟ କରିନିଅନ୍ତୁ। ଏହି ଯାଞ୍ଚ ପାଇଁ ଆବଶ୍ୟକ ଆଧାର କାର୍ଡ। ଇ-କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମଧ୍ୟ ମେସିନ୍ ଦିଆଯାଇଛି। ଏଥିରେ ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ ସଂଯୋଗ ଅଛି, ସେମାନଙ୍କ ଆଙ୍ଗୁଠି ଛାପ ଜରୁରୀ। କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମାବଳୀ ଅନୁଯାୟୀ ଯେଉଁମାନେ ଇ-କେୱାଇସି ନ କରୁଛନ୍ତି, ସେମାନଙ୍କୁ କମ୍ ସିଲିଣ୍ଡର କିମ୍ବା ସିଲିଣ୍ଡର ସବସିଡି ଦିଆଯିବ ନାହିଁ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ ଇ-କେୱାଇସି ସମ୍ପୂର୍ଣ୍ଣ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦଲିଲ ଦେଇ ସିଲିଣ୍ଡର ପାଉଛନ୍ତି, ସେମାନଙ୍କ ସିଲିଣ୍ଡର ଅବରୋଧ କରାଯିବ। କୌଣସି ଅନଲାଇନ ବୁକିଂ ହେବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମ ଥିବ, ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂଚାଳିତ ଭାବେ ଅବରୋଧ ହୋଇଯିବ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.